ମେଟ୍ରୋର ଆବଶ୍ୟକତା ଅନୁଭବ କରି ଗତ ସରକାର ତା ପାଇଁ ଯାହା ଆବଶ୍ୟକ, ଆବଶ୍ୟକତା ଅନୁସାରେ ଯାହା କରିବା ଦରକାର, ବାସ୍ତବତାରେ ସେ କାର୍ଯ୍ୟକୁ ଆଗେଇ ନେଇ ଚାଲିଥିଲେ। ଡିପିଆର୍ ପ୍ରସ୍ତୁତ କରିବା, ପରବର୍ତ୍ତୀ କାଳରେ ତାର ଉଦ୍ଘାଟନ କରିବା ଏବଂ ଗୋଟେ ପ୍ରୋସେସରେ ଯେତେବେଳେ କାର୍ଯ୍ୟ ଆରମ୍ଭ କରିବାକୁ ଯେତେବେଳେ ଚେଷ୍ଟା କରାଗଲା ଏବଂ ଏମ୍ଓୟୁ ସାଇନ୍ ମଧ୍ୟ ହେଇଗଲା ଭୁବନେଶ୍ୱର ମେଟ୍ରୋ ରେଲ କର୍ପୋରେସନ ଓ ଡିଏମ୍ଆରସି, ଡେଲି ମେଟ୍ରୋ ରେଲ କର୍ପୋରେସନ ଭିତରେ ଗୋଟେ ଆନୁଷ୍ଠାନିକ ଭାବେ ଗୋଟେ ଏଗ୍ରିମେଣ୍ଟ କରି ସେ କାର୍ଯ୍ୟକ୍ରମ ଯେମିତି କେତେ ଶୀଘ୍ର ସରିବ ଏବଂ ମେଟ୍ରୋ କାର୍ଯ୍ୟ ଆରମ୍ଭ କରିବ 4 ବର୍ଷ ଭିତରେ ବୋଲି ଗୋଟେ କମିଟମେଣ୍ଟ ମଧ୍ୟ ଦିଆଗଲା। ଆପଣ ଭାବନ୍ତୁ, ଏପ୍ରିଲ 1, 2023ରେ ଉତ୍କଳ ଦିବସ ଦିନ ମାନନୀୟ ସେତେବେଳର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅର୍ବାନ ମୋବିଲିଟିକୁ ଦୃଷ୍ଟିରେ ରଖି, କାହିଁ ସହର ବଢ଼ୁଛି, ଲୋକେ ବଢ଼ୁଛନ୍ତି, ଲୋକଙ୍କର ଗମନାଗମନ ସୁବିଧା ପାଇଁ ଗୋଟେ ଅନୁଭବ କରି ଗୋଟେ ଷ୍ଟେପ୍ ନିଆଗଲା ଯେ ମେଟ୍ରୋ ରେଲ କର୍ପୋରେସନ, ମେଟ୍ରୋର ଆବଶ୍ୟକତା ଅଛି ଏବଂ ମେଟ୍ରୋ ଟ୍ରେନ୍ କେମିତି ଯେତେ ଶୀଘ୍ର ଚାଲିବ ସେ ଦିଗରେ ଉଦ୍ୟମ ଆରମ୍ଭ କରାଗଲା। ଜାନୁଆରୀ 1, 2024ରେ ତାର ଫାଉଣ୍ଡେସନ ଦିଆଗଲା ଫର୍ଷ୍ଟ ଫେଜ୍ର ରଟଗଡ଼ ତ୍ରିଶୁଳିଆ କଟକ ଠାରେ, ଯୋଉଠି ଗୋଟେ ବଜେଟରୀ ପ୍ରୋଭିଜନ ରଖାଗଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନିଜସ୍ୱ ତହବିଲରୁ, ନିଜସ୍ୱ ଯୋଉ ଫଣ୍ଡରୁ 6000 କୋଟି ଟଙ୍କା ରଖାଗଲା ଯେ ମେଟ୍ରୋ ଯେହେତୁ ଲୋକଙ୍କର ଆବଶ୍ୟକତା, ପଇସା ତା ପାଇଁ କନଷ୍ଟ୍ରେଣ୍ଟ ହେବ ନାହିଁ, ଟେକ୍ନୋଲୋଜିକାଲ ଏକ୍ସପର୍ଟାଇଜ ତା ପାଇଁ କନଷ୍ଟ୍ରେଣ୍ଟ ହେବ ନାହିଁ ଏବଂ ସେ କାର୍ଯ୍ୟକ୍ରମ ଫାଉଣ୍ଡେସନ ଆକାରରେ ଜାନୁଆରୀ 1, 2023ରେ, 2024ରେ ଫାଉଣ୍ଡେସନ ଦିଆଗଲା। ପରବର୍ତ୍ତୀ କାଳରେ ଯାହା ମୁଁ ଆପଣଙ୍କୁ କହୁଥିଲି, ବିଏମ୍ଆରସି ଓ ଡେଲି ମେଟ୍ରୋ ରେଲ କର୍ପୋରେସନ ମଧ୍ୟରେ ଗୋଟେ ଚୁକ୍ତି ମଧ୍ୟ କରାଗଲା, ଯୋଉ ଚୁକ୍ତିକୁ ପରବର୍ତ୍ତୀ କାଳରେ ଯେତେବେଳେ ସରକାର ପରିବର୍ତ୍ତନ ହେଲା, ସେଇ ଚୁକ୍ତିକୁ ଗ୍ରହଣ କଲେ ମାନନୀୟ ମୁଖ୍ୟମନ୍ତ୍ରୀ। ସେ ସମୟରେ ଡେପୁଟି ଚିଫ ମିନିଷ୍ଟର ଜୁଲାଇ 16ରେ ସେ ସମୟରେ କହିଲେ ଯେ ୟାର ଟିକେ ଏପଟ ସେପଟ କରିକିରି ଆମେ ଜିନିଷଟିକୁ ଆଗେଇ ନେବୁ। ବନ୍ଧୁଗଣ, ତାପରେ ଆମେ ଦେଖୁଛୁ କ'ଣ ଉଦ୍ଦେଶ୍ୟ ଆମେ ଏପର୍ଯ୍ୟନ୍ତ ଜାଣିପାରିନାହୁଁ, କିନ୍ତୁ କିଛି ତ ଗୋଟେ ଭେଷ୍ଟେଡ ଇଣ୍ଟରେଷ୍ଟ ଅଛି, ଯୋଉ ଭେଷ୍ଟେଡ ଇଣ୍ଟରେଷ୍ଟ ପାଇଁ ଗୋଟେ ଉଦ୍ୟମ ଜାରି ଅଛି ଯେ ଲୋକଙ୍କୁ କେମିତି ଭୁଆଁ ବୁଲାଯିବ, ମତିଭ୍ରମ କରାଯିବ। ଆଗ ଜଣେ ମନ୍ତ୍ରୀ ଆସିଗଲେ, ଆପଣ ଚେକ୍ କରିପାରନ୍ତି ରେକର୍ଡ, ଆଗ ଜଣେ ମନ୍ତ୍ରୀ ଆସିଗଲେ, କହିଲେ ମେଟ୍ରୋ ରେଳବାଇ ପାଇଁ ଗୋଟେ ଏଲିଭେଟେଡ ଷ୍ଟ୍ରକ୍ଚର ଦରକାର, ସେଇଟା ମାଟି ଉପରେ ଯିବ। ତାପରେ ଆସିଗଲେ ଆଉ ଜଣେ ଜ୍ଞାନୀ ମନ୍ତ୍ରୀ। ଏ ସରକାରରେ ତ ଅନେକ ଜ୍ଞାନୀ ଗୁଣୀ ଅଛନ୍ତି, ଜ୍ଞାନ କୋଉ ପଟୁ ଆହରଣ କରୁଛନ୍ତି ଆମେ ବିଚଳିତ ସେଥିପାଇଁ ଯେ କୋଉ ଆଡୁ ଜ୍ଞାନ ଆହରଣ କରୁଛନ୍ତି। ଜଣେ କହିଲେ ଏଲିଭେଟେଡ ପ୍ଲାଟଫର୍ମରେ ଯିବ, ଆଉ ଜଣେ କହୁଛନ୍ତି ଯେ ସେଇଟା ମାଟି ଭିତରେ ପଶିକିରି ଯିବ। ଆମେ ଅପେକ୍ଷା କଲୁ ଯେ ମାଟି ଉପରେ ଯିବ କି ମାଟି ଭିତରେ ଯିବ। ଯେହେତୁ ଦୁଇ ଦୁଇ ଜଣ ମନ୍ତ୍ରୀ କହୁଛନ୍ତି ଯେ ଏ ଜିନିଷ ହବ, ଆମେ ଅପେକ୍ଷା ମଧ୍ୟ କଲୁ ଯେ କିଛି ଗୋଟେ ଡେଭଲପମେଣ୍ଟ ହବ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଆଜି ଯେତେବେଳେ କନକ ବର୍ଦ୍ଧନ ସିଂଦେଓ, ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟର, ଆପଣମାନଙ୍କ ପାଖକୁ ଆସିକିରି ଯେତେବେଳେ ସିଏ ତାଙ୍କର ବକ୍ତବ୍ୟଟି ଦଉଛନ୍ତି, ଆଜି ବକ୍ତବ୍ୟ କ'ଣ ନା ଗୋଟେ କମିଟି ଯିବ, କମିଟି ଯାଇକିରି ବିଭିନ୍ନ ଜାଗାରେ ଦେଖିକିରି ମେଟ୍ରୋ ରେଲ କର୍ପୋରେସନ ତାପରେ ତାଙ୍କର ରିପୋର୍ଟଟା ଦବ। ଏତେ ଦିନ ଯେ ଆପଣ କହୁଥିଲେ ଯେ ମେଟ୍ରୋ ରେଲ କର୍ପୋରେସନ ଚାଲିବ, ହଠାତ୍ କିନି ଆପଣଙ୍କର ଯେମିତି କୁଟିଆକୁ ଗଲେ ଆପଣ ଭ୍ୟାକେସନ କରିବା ପାଇଁ, ଛୁଟି କାଟିବା ପାଇଁ, ଏବଂ ପଦୁଟିଏ କହିବାର କ୍ଷମତା ନଥିଲା ଆନ୍ଧ୍ରପ୍ରଦେଶକୁ ଯେ ଆପଣ କୁଟିଆର ଯୋଉଟା ମାଡ଼ି ବସିଛନ୍ତି ସେ ଜାଗା ଛାଡ଼ନ୍ତୁ, ଯୋଉ ସାହାରାରେ ଅଛନ୍ତି ବର୍ତ୍ତମାନ ଡବଲ ଇଞ୍ଜିନ ସରକାର, ସେଠି ପାଟି ଫିଟି ପାରିଲା ନାହିଁ।
ଏଠି ଏକ୍ଜାକ୍ଟଲି ସେଇ ଷ୍ଟାଣ୍ଡରେ ଲୋକଙ୍କୁ ଭୁଆଁ ବୁଲେଇବାକୁ ଯାଇକିରି, ମୁଁ ତ ଅତି ଦୁଃଖର ସହ କହିବି, ଆଜି ମାନନୀୟ ଡେପୁଟି ଚିଫ ମିନିଷ୍ଟର, ଯିଏ ଜଣେ ରାଜା ମଧ୍ୟ, ସିଏ ଆଜି ଷ୍ଟେଟମେଣ୍ଟ କ'ଣ ଦେଲେ ଯେ ମେଟ୍ରୋ ରେଳବାଇ କର୍ପୋରେସନ ବିଭିନ୍ନ ଜାଗାରେ ଲସ୍ କରୁଛି, ସେଇଥିପାଇଁ ଗୋଟେ ତର୍ଜମାର ଆବଶ୍ୟକତା ଅଛି। ଏତେ ମିଛ କାହିଁ କହୁଛନ୍ତି ରାଜା ସାହେବ? କ'ଣ ଆପଣଙ୍କର ଭେଷ୍ଟେଡ ଇଣ୍ଟରେଷ୍ଟ ଅଛି? ଆପଣ ବାଛି ବାଛିକିରି ମିଛ କହିବା ପାଇଁ ପଛଉନାହାନ୍ତି। ମେଟ୍ରୋ ରେଲ କର୍ପୋରେସନ ସବୁ ଜାଗାରେ ଲସ୍ରେ ନାହିଁ। ହେଇ Metro Rail Hyderabad reports rise in revenue including fare collection. ହେଇଠି ଏଇଟା ଆପଣମାନଙ୍କର ରିପୋର୍ଟ, ମିଡିଆର ରିପୋର୍ଟ ଯେ ହାଇଦ୍ରାବାଦ ପ୍ରଫିଟ୍, ଏଠୁ ହାର୍ଡଲି କିଛି ବାଟ ହାଇଦ୍ରାବାଦ, ସେଠି ପ୍ରଫିଟରେ ଚାଲିଛି। ଆପଣ ଭାବନ୍ତୁ, Bengaluru clocks highest ever profit of 130 crores। 130 କୋଟି ଟଙ୍କା ପ୍ରଫିଟ୍ କରିଛି ବେଙ୍ଗାଲୁରୁ। ଏଇଟା ଆପଣମାନଙ୍କର ଖବର, ଯୋଉ ଖବର ସମସ୍ତେ ଜାଣିଛନ୍ତି ଏବଂ ମୁଁ କେବଳ ଉଦ୍ୟମ କରୁଛି ଆପଣଙ୍କ ପାଖରେ ଥୋଇବା ପାଇଁ। 130 କୋଟି ଟଙ୍କା ପ୍ରଫିଟ୍ ବେଙ୍ଗାଲୁରୁ ମେଟ୍ରୋ କର୍ପୋରେସନର। ତାପରେ ଆପଣ ଭାବନ୍ତୁ, ଯୋଉଠି ବେଙ୍ଗାଲୁରୁରେ ପ୍ରଫିଟ୍ ଅଛି, ଯୋଉଠି ହାଇଦ୍ରାବାଦରେ ପ୍ରଫିଟ୍ ଅଛି, ଯୋଉଠି ଅନ୍ୟାନ୍ୟ ଜାଗାରେ ପ୍ରଫିଟ୍ ଅଛି, ଆପଣ ହଠାତ୍ କିନି କ'ଣ କହିବେ ଯେ ଲସ୍ ଯୋଗୁଁ ଆପଣ ଗୋଟେ କମିଟିକୁ ପଠେଇବେ? ଏ କମିଟି ପଠେଇବାର ଆବଶ୍ୟକତା କ'ଣ ଅଛି? ଯଦି ଆପଣଙ୍କର କିଛି ଭେଷ୍ଟେଡ ଇଣ୍ଟରେଷ୍ଟ ଅଛି, ତାକୁ ସ୍ପଷ୍ଟ କରନ୍ତୁ ନା। ଆପଣ ଚେଷ୍ଟା କରୁଛନ୍ତି ଏ ପ୍ରକଳ୍ପ ତ ଆଗେଇବ ନାହିଁ, କିନ୍ତୁ ବିଭିନ୍ନ ଜାଗା କଥା କହିକିରି ସେଠି ଜାଗାର ଦର ବଢ଼େଇବା ପାଇଁ କିଛି ଗୋଟେ ଛଦ୍ମବେଶରେ ଉଦ୍ୟମ ହେଉଛି କି? ଆପଣ ଯୋଉ ଆଜି କହୁଛନ୍ତି ଯେ ଅମକେଇ ଜାଗାରୁ ଅମକେଇ ଜାଗା କରିବା, ଯୋଉ ଜାଗାରେ ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ କହିଲେ ଯେ କଟକ, ପୁରୀ, ଭୁବନେଶ୍ୱରର ଲୋକଙ୍କ ସୁବିଧା ପାଇଁ ହବ ବୋଲି ଆମେ ଉଦ୍ୟମ କରୁଛୁ, ଆଜି ଏତେ ମିଛ କହିବାର ଆବଶ୍ୟକତା କାହିଁକି? ଆଜି ମାନନୀୟ ଡେପୁଟି ଚିଫ ମିନିଷ୍ଟର ଦିଟି ମିଛ କହିକିରି ଆପଣଙ୍କୁ ଭୁଆଁ ବୁଲେଇବା ପାଇଁ ଚେଷ୍ଟା କରିଛନ୍ତି। କନକ ବର୍ଦ୍ଧନ ବାବୁଙ୍କ ଠାରୁ, ଯାହାଙ୍କୁ ମହାରାଜ କହୁଛନ୍ତି କିଛି ଲୋକ, ଏ ମିଛ ଆଶା କରାଯାଏ ନା। ପ୍ରଥମ ମିଛ ଯୋଉଟା ବାସ୍ତବତା ଗୋଟେ ହେଉଛି, ସୂର୍ଯ୍ୟଘର, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ଉପରେ ଯୋଉ ଟିପ୍ପଣୀ ଆଜି ସିଏ ଦେଇଛନ୍ତି, ଆପଣ ଭାବିଲେ ଟାର୍ଗେଟ ଥିଲା 3 ଲକ୍ଷ, ହେଇଛି କେତେ ନା ହାର୍ଡଲି 12,000ରୁ 13,000। 14 ମାସରେ ଯଦି 3 ଲକ୍ଷ ଆପ୍ଲିକେସନରୁ 13,000 ଥିଲା ଏବଂ ଆପଣ ତା ବିଷୟରେ ଜାଣିଥିଲେ, ଆପଣ ସେ ଘୋଷଣା ଇଲେକ୍ସନ ବେଳେ କାହିଁ କରୁଥିଲେ? ଇଲେକ୍ସନରେ ଆପଣ ଭୋଟ ପାଇଲେ, ଏବେ କ'ଣ କହୁଛନ୍ତି ମହାରାଜ? ମହାରାଜ ଏଇନେ କହିବାକୁ ପଛଉନାହାନ୍ତି ଯେ ଆପଣ ଆଗ ଲୋକଙ୍କର ଯୋଉ ଖଜଣା ଦଉନାହାନ୍ତି ବୋଲି ସୂର୍ଯ୍ୟଘର ପ୍ରୋଗ୍ରାମ ଆଗେଇ ପାରୁନାହିଁ। ଆମର ବିଶ୍ୱାସ ଏଇଟା ଗୋଟେ ଫ୍ଲପ୍ ପ୍ରୋଗ୍ରାମ, ଯୋଉ ଫ୍ଲପ୍ ପ୍ରୋଗ୍ରାମଟି ଆପଣମାନେ ଜାଣି ଶୁଣିକିରି ଗୋଟେ ପ୍ରବଞ୍ଚନା କରୁଛନ୍ତି ଲୋକଙ୍କ ସାଙ୍ଗରେ। ଠିକ ସେହିପରି ମେଟ୍ରୋ ରେଲ କର୍ପୋରେସନର କ'ଣ ଭେଷ୍ଟେଡ ଇଣ୍ଟରେଷ୍ଟ ଅଛି, ଶ୍ରୀ କନକ ବର୍ଦ୍ଧନ ସିଂଦେଓ ଗୋଟେ ସ୍ପଷ୍ଟୀକରଣ ଦେବା ଦରକାର। ଯୋଉ ସ୍ପଷ୍ଟୀକରଣ ନ ଦେଇ ପୁଳେ ମିଛ କହି ଯେ ଲସ୍ କରିଛନ୍ତି ଏବଂ ଯୋଉ ଖସଡ଼ା ଅଲରେଡି ତିଆରି ହେଇକିରି ଏବେ କାମ କିଛି ବାଟ ଆଗେଇ ଯାଇଥାନ୍ତା, ତାକୁ ବ୍ଲକ୍ କରି କ'ଣ ପାଇଁ? କିଛି ସ୍ପେସିଫିକ ଜାଗାର ଦର ବଢ଼େଇବା ପାଇଁ ନା ଏ ଜିନିଷ ଜାଣି ଶୁଣିକିରି ଯେହେତୁ ସୁଚାରୁ ରୂପେ ପୂର୍ବତନ ସରକାର ତାକୁ ଇମ୍ପ୍ଲିମେଣ୍ଟ କରୁଥିଲେ, ସେ ଜିନିଷକୁ ରୋକିବା ପାଇଁ? ଆଉ ଗୋଟେ ବଡ଼ କଥା କହି ସାରିବି ବନ୍ଧୁଗଣ। ଡବଲ ଇଞ୍ଜିନ କହୁଛନ୍ତି, ଦିଟି ଇଞ୍ଜିନ କାମ କରୁଛନ୍ତି ବୋଲି କହୁଛନ୍ତି, କିନ୍ତୁ କଲିଜା ଏତିକି ଟିକେ। ଆପଣ ଭାବନ୍ତୁ, ଆଗରୁ ଡବଲ ଇଞ୍ଜିନ ଚାଲୁନଥିଲା, ଗୋଟିଏ ଇଞ୍ଜିନ ଚାଲୁଥିଲା, ମାନନୀୟ ନବୀନ ପଟ୍ଟନାୟକଙ୍କର ଇଞ୍ଜିନ ଚାଲୁଥିଲା। 6,000 କୋଟି ଟଙ୍କା ପ୍ରୋଭିଜନ ହେଇଯାଇଥିଲା ମେଟ୍ରୋ ପାଇଁ, ଆଉ ଏଇଟା ଷ୍ଟେଟର ତହବିଲରୁ ଆସିଲା। ଆଜି କ'ଣ କହୁଛନ୍ତି କନକ ବର୍ଦ୍ଧନ ବାବୁ ନା ପରମିଶନ ନେବା ପାଖକୁ ପଡ଼ିବ କେନ୍ଦ୍ର ପାଖରୁ। କେତେବେଳେ ନେବାକୁ ପଡ଼େ ଜାଣିଛନ୍ତି? ଯେତେବେଳେ ଆପଣ ତାଙ୍କ ପାଖରେ କିଛି ପଇସା ଆଶା କରିବେ, ସେ ପଇସା ବି ମାତ୍ର 15%, ଏ ଟୋଟାଲ କଷ୍ଟର 15% ପାଇବ ବୋଲି ଆମେ ଓଡ଼ିଆ ହାତ ଦେଖେଇକିରି ବସିବା, ଆଉ ସିଏ ଯେବେ କହିବେ କରିବା, ନହେଲେ ସିଏ ଯାହା କହିବେ ତାକୁ, ଯାହାକୁ ଦବା ପାଇଁ କହିବେ ତାକୁ ଦବା। ସେଇଥିପାଇଁ ତ ଏ ପ୍ରକଳ୍ପ। ଆଜି ମନେ ପକାନ୍ତୁ, ଧନ୍ୟବାଦ ନବୀନ ପଟ୍ଟନାୟକକୁ ଯେ ସାହସ ଥିଲା, ସେ କଲିଜା ଥିଲା, ଗୋଟେ ଇଞ୍ଜିନ ଥାଇକିରି ବି ସେ ସାହସ ରଖୁଥିଲେ, 6,000 କୋଟି ଟଙ୍କା ସେ ସ୍ପେସିଫାଇ କରିବେ।
ଯାହାକୁ ନେଇକରି ମେଟ୍ରୋ ରେଲ ଆଗକୁ ଯିବ, କେନ୍ଦ୍ର ପାଖରୁ ଆପଣଙ୍କର କିଛି ପରମିଶନ ଆବଶ୍ୟକତା ନଥିଲା, ଏକ୍ସେପ୍ଟିଂ ଟେକ୍ନିକାଲ ଯୋଉଟା ତା ପାଇଁ କିଛି ସ୍ପେସିଫିକ ଲୋକ ଅଛନ୍ତି। ଅନ୍ୟପଟେ ଆପଣ ହାତ ପତେଇବାକୁ ଯାଇକିରି ଡବଲ ଇଞ୍ଜିନର ଦ୍ୱାଇ ଦେଇ ଆପଣ ଲୋକଙ୍କୁ ଭ୍ରମିତ କରୁଛନ୍ତି। ଆମେ ନିନ୍ଦା କରୁଛୁ। ଆଶା କରିବା ଶ୍ରୀ କନକ ବର୍ଦ୍ଧନ ସିଂହଦେଓ ଏଇ ଟାଇପର ମିଛ କହିବାରୁ କ୍ଷଣିକ ଫାଇଦା ପାଇଁ ସେ କ୍ଷାନ୍ତ ରହିବେ। ମୋତେ ତ ଲାଗୁଛି ଉଦ୍ଦେଶ୍ୟ ମନ୍ଦ ନିଶ୍ଚୟ, ନହେଲେ ନାହିଁ ଯେଉଁପରି ଭାବେ ଏ ପ୍ରୋଜେକ୍ଟ ଆଗକୁ ଯାଉଥିଲା, ଏ ପ୍ରୋଜେକ୍ଟ ଏବେ ସୁଦ୍ଧା ପ୍ରାୟ 25% ଆଗେଇ ସାରନ୍ତାଣି। କ'ଣ ଭେଷ୍ଟେଡ୍ ଇଣ୍ଟରେଷ୍ଟ ଅଛି ସେ ବିଷୟରେ ଆପଣମାନେ ବର୍ତ୍ତମାନ ଅନୁସନ୍ଧାନ କରିବାର ବେଳ ଅଛି। ଯଦି ଆପଣ ଅନୁସନ୍ଧାନ କରିବେ, ଆପଣ ପଚାରି ପାରିବେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଯେ କ'ଣ ଏମିତି ଭେଷ୍ଟେଡ୍ ଇଣ୍ଟରେଷ୍ଟ ଥିଲା ଯେ ଗୋଟେ ଜାଗା ଆଗ ଘୋଷଣା କରାଗଲା, ପରବର୍ତ୍ତୀ ସମୟରେ ସେ ଜାଗାକୁ ପରିବର୍ତ୍ତନ କରିବା ପାଇଁ ନା କେନ୍ଦ୍ରର କିଛି ନିର୍ଦ୍ଦେଶ ପାଇଁ ନା ଅନ୍ୟ କୌଣସି ଭେଷ୍ଟେଡ୍ ଇଣ୍ଟରେଷ୍ଟ ପାଇଁ ଆଜି ତାକୁ ଆପଣ ବନ୍ଦ କରିବା ପାଇଁ ଉଦ୍ୟମ କରୁଛନ୍ତି। ସେ ଉଦ୍ୟମ ସାଙ୍ଗରେ ଓଡ଼ିଶାବାସୀ ନାହାନ୍ତି, ଆମେ ତାକୁ ନିନ୍ଦା କରୁଛୁ।